ମା, ବ୍ୟାଗ୍ ଛାଡ଼।
ମତେ କ୍ଷମା କର।
ତ୍ରିନାଲି, ତମେ ଠିକ ଅଛ?
ଛାଡ଼ ମତେ, ଦୂରେଇକି ରୁହ ମୋ ଠାରୁ। ତମେ କିଏ ମୁଁ ଜାଣିନି।
ଦିଦି, ତମେ କ'ଣ କହୁଛ? ଇଏ ହେଉଛନ୍ତି ତେଜସ୍ ଭାଇ, ତମ ସ୍ୱାମୀ କି ଚିହ୍ନି ପାରୁନ?
ତୁ କିଏ ମୁଁ ଜାଣିପାରୁନି। ଛାଡ଼ ମୋ ହାତ ଛାଡ଼। ଆରେ ଛାଡ଼।
ତ୍ରିନାଲି, ଆଖି ଖୋଲ। ତ୍ରିନାଲି, ପ୍ଲିଜ।
ତେଜସ୍, ବ୍ୟସ୍ତ ହନା। ଦେଖ ଦେଖ, ସେ ଭଲ ହେଇଯିବ, ଦେଖିବୁ ସେ ସବୁ ଠିକ ହେଇଯିବ। ତୁ କାହିଁ ବ୍ୟସ୍ତ ହଉଛୁ? ତୁ ଏମିତି ହ ନା। ତେଜସ୍, ମୋ କଥା ଟିକେ ଶୁଣ।
ଶୁଣିବିନି, ଜମାରୁ ଶୁଣିବିନି, ତମର କୌଣସି କଥା ଶୁଣିବିନି। ମୁଁ ତମକୁ ବାରମ୍ବାର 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 ମନା କରିବା ସତ୍ତ୍ୱେ ତମେ ତ୍ରିନାଲିକୁ ଶକ୍ ଦେଲ କଣ ପାଇଁ? ମୁଁ ତ୍ରିନାଲିକୁ ଆଉ ଗୋଟେ ମିନିଟ୍ ବି ଘରେ ରହିବାକୁ ଦେବିନି, କାହିଁକି ଘରେ ତାଙ୍କ ଜୀବନ ଉପରେ ବିପଦ ଅଛି, ଆଉ ଏଇଟା ମୋ ନିଜ ଆଖିରେ ଦେଖିଲି। ତ୍ରିନାଲି, ଚାଲ ଏଠୁ, ଚାଲ। ତ୍ରିନାଲି, ଆସ।
ତେଜସ୍, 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 ମୋ କଥା ଟିକେ ଶୁଣ। ତେଜସ୍, ତେଜସ୍, ତୁ କୁଆଡ଼େ ଯାଉଛୁ ବାବା? ଏମିତି କ'ଣ ପାଇଁ କରୁଛୁ? ଘର ଛାଡ଼ିକି କେହି ଯାଆନ୍ତି? ହଁ, ମୋ ସୁନାଟା ପରା, ଘର ଛାଡ଼ିକି ଯାଆନା। ହଁ, ମୋ କଥା ଟିକେ ଶୁଣ।
ମୁଁ କିଛି ବି ଶୁଣିବିନି, କିଛି ବି ଶୁଣିବିନି, କାହା କଥା ଶୁଣିବିନି। ମୁଁ ମୋ ତ୍ରିନାଲିକୁ ନେଇକି ଯେମିତି ହେଲେ ଘର ଛାଡ଼ି ଚାଲିଯିବି, ଆଉ ମୋତେ କେହି ବି ଅଟକେଇବନି।
ତେଜସ୍, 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 କୁଆଡ଼େ ଯାଉଛୁ ନେଇକି? ଆରେ ମୋ କଥା ଟିକେ ଶୁଣ। କୁଆଡ଼େ ଯାଉଛୁ ତୁ? ତୁ ଘର ଛାଡ଼ିକି ଯାଆନା ତେଜସ୍, ମୋ କଥା ଟିକେ ଶୁଣ। ରହିଯା ତେଜସ୍, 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 ମୋ କଥା ଟିକେ ଶୁଣ। କୁଆଡ଼େ ନେଇକି ଯାଉଛୁ ତାକୁ? ତେଜସ୍, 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 ମୋ କଥା ଟିକେ ଶୁଣ। ତେଜସ୍, ଦେଖ ଦେଖ, ମୁଁ ଯାହା ବି କରିଛି ନା, ରହ ଟିକେ, ମୁଁ ଯାହା କରିଛି ତ୍ରିନାଲି ଭଲ ପାଇଁ କରିଛି।
ମ୍ୟାଡ଼ାମ, କବାଟ ବନ୍ଦ ଅଛି।
ମୋ କଥା ଟିକେ ଶୁଣୁଛୁ? ସାହୁ ବାବୁ, କାର୍ତ୍ତିକ, ଦେଖ ତେଜସ୍ କେମିତି ଘର ଛାଡ଼ି ପଳଉଛି। ତାକୁ ପ୍ଲିଜ ଅଟକାଅ, ପ୍ଲିଜ ଅଟକାଅ ତାକୁ। ତାକୁ କିଛି କୁହ ତାକୁ, ସେ କୁଆଡ଼େ ଯାଉଛି?
ମତେ କେହି ବି ଅଟକେଇବାକୁ ଚେଷ୍ଟା କରିବନି ପ୍ଲିଜ, କାହିଁକିନା ମତେ ମୋର ଆଉ ମୋ ତ୍ରିନାଲିଙ୍କ ସେଫ୍ଟି ପାଇଁ ଘର ଛାଡ଼ିକି ଚାଲିଯିବାକୁ ହବ।
ତାକୁ ଅଟକାଅ ତମେ। ଏ ତେଜସ୍, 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 ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ମା, ବ୍ୟାଗ୍ ଛାଡ଼।
ମୁଁ ତ୍ରିନାଲିକୁ ଭଲ କରିବା ପାଇଁ ଏମିତି କରିଥିଲି। ମୋ କଥା ଟିକେ ଶୁଣ ତେଜସ୍, ପ୍ଲିଜ
ମା, ମୋ ବ୍ୟାଗ୍ ଛାଡ଼, ବ୍ୟାଗ୍ ଛାଡ଼ ମା, ମା, ମୋ ବ୍ୟାଗ୍ ଛାଡ଼ କହିଲି ପରା।
କ୍ଷମା କର।
ମା।
ଦେଖିଲୁ ନା, ଦେଖିଲୁ ନା ତ୍ରିନାଲି କେମିତି ଠିକ ହେଇଗଲା? ମୁଁ କହୁଥିଲି ନା ସେ ଟ୍ରିଟମେଣ୍ଟ ଦେଲେ ସେ ଠିକ ହେଇଯିବ। ହଁ, କହୁଥିଲି ନା ମୁଁ। ତ ହେଲେ ତମମାନେ ତ କେହି ମୋ କଥା ଶୁଣୁନଥିଲ। ଦେଖ ଦେଖ।
ତ୍ରିନାଲି, ତ୍ରିନାଲି, ତମେ ଠିକ ଅଛ? ଠିକ ଅଛ ତମେ?
ଇଏ ହେଉଛନ୍ତି ତେଜସ୍ ଭାଇ, ତମ ସ୍ୱାମୀ। ତମେ କ'ଣ ତାଙ୍କୁ ଚିହ୍ନି ପାରୁନ?
କୋଉ ଦିଦି? କାହା ଦିଦି? ତୁ କିଏ? ମୁଁ ତତେ ଜାଣିନି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ତେଜସ୍, ତେଜସ୍, ତୁ ରାଗୁଛୁ କ'ଣ ପାଇଁ? ମୁଁ ତ ତା ଭଲ ପାଇଁ କରୁଥିଲି, ସେଥିପାଇଁ ତାକୁ ସକ୍ ଟ୍ରିଟମେଣ୍ଟ ଦେଲି। ହେଲେ ତା ମେମୋରି କେମିତି ପଳେଇଲା ମୁଁ ଜାଣିନି। ମୁଁ ସତ କହୁଛି, ମୁଁ ଜାଣିନି। ମୁଁ ତ ଭଲ ପାଇଁ କରୁଥିଲି। ତ୍ରିନାଲି, ତୁ ମୋତେ ଚିହ୍ନି ପାରୁଛୁ ନା? ମୁଁ ତ ଶାଶୁ।
ମୁଁ କେତେ ଥର କହିବି, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ତା ଛଡ଼ା ତମେମାନେ ମତେ ଏଇଠିକି କାହିଁକି ନେଇକି ଆସିଛ? ମୋ ଘର କୋଉଠି? ମତେ ମୋ ଘରକୁ ଯିବାକୁ ଦିଅ। ଛାଡ଼, ମତେ ଯିବାକୁ ଦିଅ।
ଦିଦି, ଦିଦି।
ଶୁଣ, ତମ ରୁମ୍ ଉପରେ ଅଛି, ତମେ ଯାଅ, ଯାଇକି ରେଷ୍ଟ ନେବ। ଶାନ୍ତି ମିଳିଗଲା ନା ତମକୁ? ହେଇଗଲା ନା ତମେ ଖୁସି? ଏଇଥିପାଇଁ ମୁଁ ମନା କରୁଥିଲି ଯେ ତ୍ରିନାଲିକୁ ସକ୍ ଦିଆଯିବନି, କିନ୍ତୁ ତମ ମୋ କଥା ଶୁଣିଲନି। ଏବେ ତମେ ତାଙ୍କ ମୁଣ୍ଡରୁ ସବୁ ମେମୋରି ଇରେଜ କରିଦେଲ, ସେ ମତେ ବି ଚିହ୍ନି ପାରୁନାହାନ୍ତି। ତାଙ୍କ ମନରେ ଥିବା ମୋର ସବୁ ସ୍ମୃତିକୁ ତମେ ପୁରାପୁରି ଲିଭେଇ ଦେଲ। ଆଉ ଆ ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ଆଜି ତ୍ରିନାଲିଙ୍କ ପାଇଁ ମୁଁ ଯେମିତି ଅଚିହ୍ନା ଅଜଣା ହେଇଯାଇଛି, ଠିକ ସେମିତି ତମେ ବି ମୋ ପାଇଁ ଆଜିଠୁ ଅଜଣା ଅଚିହ୍ନା ହେଇଗଲ। ମରିଗଲ ମୋ ପାଇଁ ତମେ, ଆଜିଠୁ ମରିଗଲ।
ଦେବକୀଙ୍କ ଭଳି ମୁଁ ତତେ ଜନ୍ମ ଦେଇନି ସତ, ହେଲେ ଯଶୋଦାଙ୍କ ଭଳି ମୁଁ ତତେ ଛୋଟରୁ ବଡ଼ କରିଛି। ତତେ କୌଣସିଥିରେ କିଛି ବି ଅଭାବ ରଖିନି। ତୁ ଜାଣିଛୁ ତେଜସ୍, ତୁ ହଉଛି ମୋ ଗର୍ବ, ମୋ ଅହଙ୍କାର, ତୁ ମୋ ଜୀବନ। ତାପରେ ବି ତୁ ମତେ ଏମିତି କଥା କେମିତି କହିପାରୁଛୁ? କେମିତି?
ତେଜସ୍, ତେଜସ୍, କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣ। ରହ ଟିକେ ତେଜସ୍, ତେଜସ୍। କାର୍ତ୍ତିକ, କାର୍ତ୍ତିକ, ତୁ ତୋ ଭାଇକୁ ବୁଝା ନା, ସେ ମୋ ଉପରେ ରାଗିବନି, ମୋ ସହିତ କଥା ହବ। ଯା ନା, ଟିକେ ବୁଝା ତାକୁ, ଯା।
ତ୍ରିଶିକା, ଆମ ରୁମକୁ ଚାଲ।
ଭାଗ୍ୟରେ କେମିତିକା ପରୀକ୍ଷା ମୁଁ କିଛି ବୁଝିପାରୁନି। ଆମ ଅତୁଟ ବନ୍ଧନକୁ ବାରମ୍ବାର ବାରମ୍ବାର ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଆମ ଭଲ ପାଇବାକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଅଗ୍ନି ପରୀକ୍ଷା ଦେବାକୁ ପଡୁଛି, ଆଉ ଆମ ସମ୍ପର୍କକୁ ପ୍ରତି ମୁହୂର୍ତ୍ତରେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତ୍ରିନାଲି, ତମେ ମତେ ଏବେ ଭୁଲି ଯାଇଛ। ତମ ପାଇଁ ମୁଁ ଅଜଣା ଅଚିହ୍ନା ହେଇଯାଇଛି। ତମ ମନରେ ଥିବା ମୋର ସବୁ ସ୍ମୃତି ଲିଭି ଯାଇଛି। ଏମିତି କେମିତି ହେଇପାରିବ ତ୍ରିନାଲି? କେମିତି ହେଇପାରିବ ଏମିତି? ଏବେ ଏବେ ତ ଆମେ ଏକାଠି ହେଇଥିଲେ, ପୁଣି ଥରେ ତମେ ସବୁ କିଛି ଭୁଲିଯିବ। କେମିତି ହେଇପାରିବ ଏମିତି? ଆମେ ଦି ଜଣ ଏକାଠି ବିତେଇଥିବା ସବୁ ମୁହୂର୍ତ୍ତକୁ ତମେ କେମିତି ଭୁଲି ଯାଇପାରିବ ତ୍ରିନାଲି? ଏବେ ଏବେ ତ ଆମେ ସାରା ଜୀବନ ଏକାଠି ବାଟ ଚାଲିବା ପାଇଁ ଶପଥ କରିଥିଲେ, ଆଉ ସେ ମିଶନ କମ୍ପ୍ଲିଟ୍ କରିକି ପ୍ରମାଣ କରିଦେଇଥିଲେ ଆମେ ଦି ଜଣ କେବେ ବି ଅଲଗା ହେଇପାରିବାନି। ତାହେଲେ କେମିତି ଏମିତି ହେଇପାରିବ? ହଁ,
କିଏ ତମେ? ତମେ ଏ ରୁମକୁ କେମିତି ଆସିଲ?
I am sorry, ମୁଁ ତମ ସ୍ୱାମୀ, ସେଇଥିପାଇଁ।
ମୋ ସ୍ୱାମୀ? କାଇଁ, ମୋର ତ କିଛି ମନେ ପଡୁନି।
ଦେଖ, I am extremely sorry. ମୁଁ ଆଉ ତମକୁ ଡିଷ୍ଟର୍ବ କରିବିନି, ତମେ ଏବେ ରେଷ୍ଟ କର ପ୍ଲିଜ୍। I am sorry, ତମେ ଏବେ ଶୋଇପଡ଼ ପ୍ଲିଜ୍।
ଏସବୁ କ'ଣ ହେଲା କାର୍ତ୍ତିକ? ଆମେ କେତେ ଖୁସି ଥିଲେ, ଆମେ ମନ୍ଦିର ବି ଯାଇଥିଲେ। ଅକ୍ଷୟ ତୃତୀୟାରେ ଭଲ ଘଟଣା ଘଟିଲା ବୋଲିକି ତାକୁ ଭାବିକି ଆମେ ଖୁସି ହେଉଥିଲେ, ହେଲେ ହଠାତ୍ ସବୁ ଖୁସି ଦୁଃଖରେ ବଦଳିଗଲା।
ହଁ, ତମେ ଠିକ କହିଛ। ହେଲେ ଯାହା ଘଟିଯାଇଛି ସେସବୁ ବିଷୟରେ ଚିନ୍ତା କରିକି ମନ ଦୁଃଖ କରିବାଟା ତ ଠିକ୍ ହେବନି ନା। ବରଂ ଆମକୁ ଏଇଟା ଚିନ୍ତା କରିବା ଦରକାର ଯେ ଏବେ ଆମେ କ'ଣ କରିବା। I mean, ଭାବି ମାଙ୍କର ମେମୋରି ଫେରାଇବା ପାଇଁ ଆମେ କ'ଣ କରିପାରିବା? ହଁ, ଭାବ ଭାବ, ଟିକେ ଭଲସେ ଭାବ ମୋ ଥିଙ୍କିଂ କୁଇନ୍। I mean, ମୁଣ୍ଡରେ ନା ପୁରା ଜୋର ଦେଇକି ଭାବ।
ହଁ, ମୁଭି।
ମୁଭି?
ହଁ, ମୁଭିରେ ଯେମିତି ଏକ୍ଜାକ୍ଟଲି ଦେଖାଏ ନା, ସେଭଳିଆ ଏକ୍ଜାକ୍ଟଲି ଆମେ ଦିଦିଙ୍କର ପାଷ୍ଟ ସିନ୍କୁ ରିକ୍ରିଏଟ୍ କରାଇବା। ଆଉ ତାପରେ ଦେଖିବ, ତାଙ୍କର ପଛ କଥା ତାଙ୍କୁ ସବୁ କିଛି ମନେ ପଡ଼ିଯିବ ଆଉ ମେମୋରି ଫେରି ଆସିବ।
ଏମିତି କେମିତି ହେଇପାରିବ? ତ୍ରିନାଲିର ପୁରା ମେମୋରି ଲସ୍ କେମିତି ହେଇପାରିବ? ଏଟା ଅସମ୍ଭବ। ଏମିତି କେବେ ବି ହେଇନଥିବ। ମୋତେ କିଛି ଗୋଟେ ପ୍ଲାନ୍ କରି ତାକୁ ଚେକ୍ କରିବାକୁ ପଡ଼ିବ। ମୁଁ ନିଜେ ଥରେ ତାକୁ ଯାଇକି ଚେକ୍ କରିବି।
ମା, ଆପଣଙ୍କର ଏଠି କ'ଣ କାମ?
ମା, ମୁଁ ତତେ ତୋ ମା ଭଳିଆ ଲାଗୁଛି?
ହଁ, ସେଭଳିଆ ହିଁ ତ ଦେଖାଯାଉଛନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ଶୋଇପଡ଼। ହଁ, ରେଷ୍ଟ ନେ, ଶୋଇପଡ଼, ଆରାମସେ ଶୋଇପଡ଼। ଇଏ କ'ଣ? ଇଏ ତ ସତକୁ ସତ ଶୋଇପଡ଼ିଲା। ହଁ, ମୁଁ ଡକ୍ଟରକୁ ଫୋନ୍ କରେ। ତମେ ଗୋଟେ ଡକ୍ଟର ନୁହେଁ, ଗୋଟେ ମୂର୍ଖ କୋଉଠିକାର। ତମକୁ ବାରମ୍ବାର କହିଥିଲି ନା, ବାରମ୍ବାର କହିଥିଲି ନା ଗୋଟେ ଦିନର ମେମୋରିକୁ ଡିଲିଟ୍ କରିବା ପାଇଁ। ହେଲେ ତମେ କ'ଣ କଲ? ସବୁ ଦିନର ମେମୋରିକୁ ପୁରାପୁରି ଡିଲିଟ୍ କରିଦେଲ। ଏବେ ତମେ କୁହ, ମୁଁ କ'ଣ କରିବି, କ'ଣ କରିବି?
ମୋର ସନ୍ଦେହ ଥିଲା ଯେ ମା ହିଁ ଏମିତି କରିଥିବେ। ସେଦିନ ମୋତେ କିଡ଼ନାପ୍ କରି ସେ କଫିନରେ ବନ୍ଦ କରିବା କାମ ବି ମା ହିଁ କରିଥିଲେ। ହେଲେ ମନ୍ଦିରରେ ଟେରରିଷ୍ଟ ଆସିବା ଘଟଣା, ସେଇଥିରେ ବି କ'ଣ ମାଙ୍କ ହାତ ଥିଲା?
ତମେ ତାକୁ କେମିତିଆ ସକ୍ ଦେଇଥିଲ କେଜାଣି? ହଁ, ସେପଟେ ସେ ମୂର୍ଖ ଟେରରିଷ୍ଟ ତ୍ରିନାଲି ସାଙ୍ଗରେ ମୋ ପୁଅର ଜୀବନକୁ ମରଣ ମୁହଁରେ ଠେଲି ଦେଇଥିଲା। ଭାଗ୍ୟ ଭଲ ତାର କିଛି ହେଇନି, ସେ ଫେରି ଆସିଛି। ହେଲେ ମୋ ବୋହୂ ତ୍ରିନାଲି ସେ ଜମା ବି ଠିକ୍ ନାହିଁ। ତାର ମେମୋରି ପୁରାପୁରି ଯାଇଛି, ପୁରା ଲସ୍ ହେଇଯାଇଛି। ଏବେ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। କ'ଣଟା କରିବି ମୁଁ ଏବେ?
ଯାହା ହଉ, ଟେନସନରେ ହେଲେ ବି ଆପଣ ବୋହୂ ବୋଲି ମୋତେ ମାନିଲେ।
ମୁଁ ଆସିବି, ହେଲେ ମୋତେ ବହୁତ ଲାଜ ଲାଗୁଛି।
ମତେ ବି ଲାଜ ଲାଗୁଛି, ହେଲେ ତମେ ଏବେ ବାହାରକୁ ଆସିଯାଅ।
ଏବେ ବି ତୁମକୁ ଏ ଡ୍ରେସ୍ ଫିଟ୍ ହେବ ବୋଲି।
ଆହା, ବେଶୀ ହୁଅନି। ଦେଖ, ତମର ବି ପେଟ ବାହାରିଛି। ହଁ, ଭଲସେ ଦେଖ, ଭଲସେ।
ଓ ସରି।
ଆରେ ଆରେ, କୁଆଡ଼େ ଯାଉଛ ତମେ? ଏଇଠି ରୁହ। ଆଫ୍ଟର ଅଲ୍ ଏସବୁ ତ ଆମେ ତମ ପାଇଁ ଆଉ ଭାବି ମାଙ୍କ ପାଇଁ କରୁଛୁ ନା?
ଆମ ପାଇଁ ମାନେ?
ହଁ ଭାଇ, ଶୁଣ, ଏଇଟା ପିନ୍ଧିନିଅ।
ଇଶିକା, that's fine, କିନ୍ତୁ ଏସବୁ କରିବା କ'ଣ ନିହାତି ଦରକାର?
ଭାଇ, ତମେ ଚାହୁଁଛ ନା ଦିଦି ତମକୁ ଚିହ୍ନି ପାରନ୍ତୁ, ଏକାଠି ବିତେଇଥିବା ସବୁ ମୋମେଣ୍ଟସ୍ ତାଙ୍କର ମନେ ପଡ଼ୁ, ତାଙ୍କର ପୁରା ମେମୋରି ଫେରି ଆସୁ? ତମେ ଏହା ଚାହୁଁଛ ନା? ତାହେଲେ ଭାଇ, ତମକୁ ଏମିତି କରିବାକୁ ପଡ଼ିବ। ଗୋଟେ ଝିଅ ପାଇଁ ତା ବାହାଘର ହେଉଛି ଗୋଟେ ବହୁତ ବଡ଼ ଦିନ, କାହିଁକି ନା ତାପରେ ତାଙ୍କ ଜୀବନରେ ସବୁକିଛି ବଦଳିଯାଏ। ତା ପରିଚୟ, ତା ପରିବାର, ତାପରେ ସବୁକିଛି ବଦଳିଯାଏ। ଆଣ୍ଡ ଆମ୍ ସିଓର, ଯେତେବେଳେ ଦିଦିଙ୍କ ସାମ୍ନାରେ ତାଙ୍କ ବାହାଘର ଦିନକୁ ଆମେ ରିକ୍ରିଏଟ୍ କରିବା, ତାପରେ ଦିଦିଙ୍କର ସବୁ ପଛ କଥା ମନେ ପଡ଼ିଯିବ।
ହଁ, ମୁଁ ମାନୁଛି, ମୁଁ କହିଥିଲି ଯେ ତ୍ରିନାଲିକୁ ସକ୍ ଦେବା ପାଇଁ। ମୁଁ ଚାହୁଁଥିଲି ଯେ ସେ କଫିନ୍ କଥାଟା ଭୁଲିଯାଉ, ଯେମିତିକି ସେ ତେଜସ୍କୁ ନ କହୁ। ଆଉ ଯଦି ସେ ତେଜସ୍କୁ କହିଦିଏ, ତାହେଲେ ତ ତେଜସ୍ ସବୁବେଳେ ମୋତେ ହିଁ ସନ୍ଦେହ କରିବ। ଆଉ ଇଏ ଯେଉଁ ଟେରରିଷ୍ଟ କେସ୍, ସେ କେସ୍ ବି ମୋରି ମୁଣ୍ଡ ଉପରେ ଲଦି ଦେଇଥାନ୍ତା, ଭାବିଥାନ୍ତା ଯେ ଏସବୁ ମୁଁ ହିଁ କରିଛି।